ମଙ୍ଗଳପୁର ଥାନା ଜାଫରପୁର ଗାଁର ସଞ୍ଜୁଲତା ମଲ୍ଲିକଙ୍କ ଅର୍ଦ୍ଧଦଗ୍ଧ ଶରୀର ମିଳିବା ଘଟଣା ବଡ଼ ପୁଅ ବିପିନଙ୍କ ଉପରେ ବଢ଼ିଲା ସନ୍ଦେହ। ସୂଚନା ଅନୁସାରେ ଜାଫରପୁର ଗାଁର ଜଗବନ୍ଧୁ ମଲ୍ଲିକଙ୍କ ସ୍ତ୍ରୀ ସଞ୍ଜୁଲତାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ବାଡ଼ି ଗୋବର ଗାଡ଼ିଆରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଏହା ହତ୍ୟା ନା ସେ ନିଜେ ଜୀବନ ହାରିଛନ୍ତି, ସେ ନେଇ ଚାଲିଥିଲା ଆଲୋଚନା ଏବଂ ପର୍ଯ୍ୟାଲୋଚନା। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି କିଛି ଅଲଗା ଦର୍ଶାଉଛି। ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି।
ପୁଅ ଧମକେଇ ଯାଇଥିଲା ଯେ ପଇସା ମାଗିଥିଲା, ପଇସା ପତ୍ର ନ ଦେବାରୁ ପୁଅ ଆସିକି ମାରିଦେଇଥିବ। ତାଙ୍କ ବାପା ବି ସପୋର୍ଟ କରୁଥିଲେ ବଡ଼ ପୁଅ। କ'ଣ କଥା, ପଇସା ଆଙ୍କୁ ମାଗିଥିଲା, ପଇସା ଯଦି ମାଗିଥିଲା ଇଏ ପଇସା ଦେଲେନି। ତା ପୁଅକୁ ତା ସ୍ତ୍ରୀକି ଧରିକି ପଳେଇଲା। ପଳେଇଲା ପରେ କହିଦେଇ ଯାଇଥିଲା ଯେ ମୁଁ ଯାହା ହେବେ ବାପକୁ ମାରେ ନହେଲେ ତୋତେ ମାରେ। ପଇସା ପତ୍ର ପାଇଁ ପଡ଼ୁନଥିଲା।
ସେ ରିପୋର୍ଟ ପାଇକି ସ୍ପଟକୁ ଆସିଥିଲୁ। ସେ ସଞ୍ଜୁଲତା ମଲ୍ଲିକ ଯିଏ ଡିସିଜ୍, ତାର ବୟସ 50 ବର୍ଷ। ସିଏ ଘଟଣାସ୍ଥଳରେ ତାର ଶରୀର ପୋଡ଼ି ଯାଇଥିବାର ଶରୀର ମିଳିଛି। ଆମେ ତା ଉପରେ ଅଧିକ ତଦନ୍ତ କରୁଛୁ। ତାର ଭାଇ ଅଭିଯୋଗ କରିଛି ଯେ ତାର ପୁଅ, ତାର ସ୍ୱାମୀ ଆଉ ତାର ବୋହୂ ତାକୁ ପୋଡ଼ି ମାରି ଦେଇଛନ୍ତି ବୋଲି।
ସେପଟେ ସଞ୍ଜୁଲତାଙ୍କ ବଡ଼ ପୁଅ ବିପିନ ଅନ୍ୟ ଜାତିରେ ବିବାହ ହେବା ଦିନଠୁ ବାପା ମାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିବା ବେଳେ ଗତ କିଛି ଦିନ ତଳେ 1.5 ଲକ୍ଷ ଟଙ୍କା ପାଇଁ ମାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ଏହାସହ ହାତ ଉଠାଇବାକୁ ମଧ୍ୟ ପଛାଇ ନଥିଲା ବଡ଼ ପୁଅ, ଯାହାକି ଏହି ଘଟଣା ଏବେ ଚର୍ଚ୍ଚା ହେଉଛି। ଏପରିକି ହତ୍ୟା ଧମକ ମଧ୍ୟ ଦେଇଥିବା ସଞ୍ଜୁଲତାଙ୍କ ଭାଇ ଅଶୋକ ମଲ୍ଲିକ ମଙ୍ଗଳପୁର ଥାନାରେ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ସଞ୍ଜୁଲତାଙ୍କ ବଡ଼ ପୁଅଙ୍କ ଉପରେ ପୋଲିସର ସନ୍ଦେହ ବଢ଼ିଛି। ଯାଜପୁରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।